ନମସ୍କାର, ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଏଟ୍ 10କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମାଲକାନଗିରି ମୋଟୁ ଥାନା ଆଇଆଇସି ଗିରଫ ଘଟଣା, ରିମାଣ୍ଡରେ ଗଲେ ଆଇଆଇସି ସୁଶାନ୍ତ ସାହୁ। 5 ଅକ୍ଟୋବର ପର୍ଯ୍ୟନ୍ତ ରିମାଣ୍ଡରେ ନେବାକୁ ଭୁବନେଶ୍ୱର ସ୍ପେଶାଲ ଜଜ୍ କୋର୍ଟ ଦେଲେ ଅନୁମତି। ମାନବବାଦ ସଂଗଠନର ବାପ ପୁଅ ଗିରଫ ଘଟଣା, ଗୁରୁଜୀଙ୍କ ପୁଅ ମନୋରଞ୍ଜନ ଦାସଙ୍କୁ ମିଳିଲା ଜାମିନ। ଖୋର୍ଦ୍ଧା ଅତିରିକ୍ତ ଦୌରାଜଜ୍ ଦେଲେ ଜାମିନ। 50,000 ଟଙ୍କାର ଦୁଇଟି ଜାମିନଦାର ବଦଳରେ ଜାମିନ ପ୍ରଦାନ। ଦୁର୍ଗାପୂଜା ପାଇଁ ଗାଇଡଲାଇନ୍ ଜାରି କଲା ବିଏମ୍ସି। ମଣ୍ଡପର ତିନି ପାଖ ସମ୍ପୂର୍ଣ୍ଣ ରହିବ ବନ୍ଦ। ଦର୍ଶନ, ମନୋରଞ୍ଜନ ଓ ଭସାଣି ଯାତ୍ରାକୁ ନା। କୃତ୍ରିମ ପୋଖରୀରେ ହେବ ବିସର୍ଜନ। ପୂଜାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଡବଲ ଡୋଜ୍ ବାଧ୍ୟତାମୂଳକ। ଓଡ଼ିଶାରେ ହେବ ଜୁନିୟର ପୁରୁଷ ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଲୋକସେବା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଟ୍ରଫି ଓ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଡରାଉଛି ବନ୍ୟା, ବିପଦ ସଂକେତ ଟପିଲା ବୈତରଣୀ ଓ ଜଳକା। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଅସମ୍ଭାଳ ସ୍ଥିତି। ଏଣେ ବାଲିଆପାଳର 20ଟି ଗାଁରେ ପଶିଲା ପାଣି। ବନ୍ୟା ପୀଡ଼ିତଙ୍କୁ ଭେଟିଲେ ନେତା। ପିପିଲି ଉପନିର୍ବାଚନ ପାଇଁ ଆଜିଠୁ ପୋଷ୍ଟାଲ ବାଲାଟ ମତଦାନ। ବାଲାଟ ପେପରରେ ମତଦାନ ନେଇ ପୁରୀ ଜିଲ୍ଲାପାଳଙ୍କ ସୂଚନା। ବୟସ୍କ, ଦିବ୍ୟାଙ୍ଗ, କୋଭିଡ ଆକ୍ରାନ୍ତଙ୍କ ପାଇଁ ଭୋଟ ଗ୍ରହଣ। ଘର ଘର ବୁଲୁଛନ୍ତି ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଓ ସୁରକ୍ଷାକର୍ମୀ। ଏବଂ କାଲିଠୁ ପୁଣି ଏକ ଲଘୁଚାପ। ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ 25ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 48 ଘଣ୍ଟାରେ ଭିତରେ ଓଡ଼ିଶା ଉପକୂଳ ପହଞ୍ଚିବା ସମ୍ଭାବନା।